ରାତିରୁ ଜଳୁଛି ଭୁବନେଶ୍ୱର ଲିଙ୍ଗିପୁରର ଏକ ସୁପର ମାର୍କେଟ। ଅଗ୍ନିଶମ ବାହିନୀର ଅପରେସନ ସତ୍ତ୍ୱେ ଏଯାଏଁ ଲିଭିନି ନିଆଁ। ଲାଗିଛି 6ଟି ଅଗ୍ନିଶମ ଗାଡ଼ି। ଅଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତ ହେଉନଥିବା ସୂଚନା। ପାଉଁଶ ହେଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ବରଗଡ଼ ଜିଲ୍ଲାରେ ଝଡ଼ ତୋଫାନ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପାଗରେ ହଠାତ୍ ପରିବର୍ତ୍ତନ। ପ୍ରବଳ ବର୍ଷାରେ ଘରଦ୍ୱାର ଭାଙ୍ଗିଥିବା ସୂଚନା। ନଷ୍ଟ ହୋଇଛି ବ୍ୟାପକ ଫସଲ, ପରିବା ଚାଷ ବି କ୍ଷତିଗ୍ରସ୍ତ। ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଭୁବନେଶ୍ୱରରେ ଆଜି ବିଜେଡିର ଗର୍ଜନ। ଲୋୟର ପିଏମ୍ଜିରେ ବଡ଼ ସମାବେଶ, ଯୋଗଦେବେ ନବୀନ ପଟ୍ଟନାୟକ। ବିଜେପି ସରକାର ବିରୋଧରେ ରାଜ୍ୟବ୍ୟାପୀ ହେବ ଜନ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଷ୍ଟେସନରୁ 4ଟି ଦେଶର 19 ବିଦେଶୀ ମୁଦ୍ରା ଜବତ। ଥିଲା ମାଲେସିଆ, ୟୁଏଇ, ଥାଇଲାଣ୍ଡ ଓ ଚୀନର ନୋଟ୍। 2,70,000 ଭାରତୀୟ ଟଙ୍କା ବି ଜବତ। ଅଭିଯୁକ୍ତ ଫେରାର, ତଦନ୍ତ କରୁଛି ବଲାଙ୍ଗୀର ଆରପିଏଫ୍। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟିର ଯୁଗ୍ମ ବୈଠକ। ଅପରାହ୍ନ 5ଟାରେ ହେବ ମିଟିଂ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଓ ଦୋଳପୂର୍ଣ୍ଣିମା ନୀତି ନେଇ ହେବ ଆଲୋଚନା। ଅଚାନକ ଝଡ଼ ତୋଫାନ ପାଇଁ ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ପ୍ରାଥମିକ ସୂଚନା ଆଧାରରେ ଜଣାପଡ଼ିଲା କାରଣ। ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ ସମସ୍ତ 7 ଜଣଙ୍କ ମୃତ୍ୟୁ। ବାଂଲାଦେଶ ରାଜନୀତିରେ ହଲଚଲ। ୟୁନୁସ ସରକାରଙ୍କ ଅନେକ ନିଷ୍ପତ୍ତି ପ୍ରତ୍ୟାହାର। 2024 ଅଗଷ୍ଟ ପରର ମାମଲାର ପୁନଃ ତଦନ୍ତ ପାଇଁ ରେହମାନଙ୍କ ନିର୍ଦ୍ଦେଶ। ନିର୍ଦ୍ଦୋଷକୁ ହଇରାଣ ନ କରିବା ପାଇଁ ପୋଲିସକୁ ଗୃହମନ୍ତ୍ରୀଙ୍କ ପରାମର୍ଶ।